କେନାଲରେ ପାଣି ନାହିଁ, ବିଲ ଫାଟି ଆମେଲା କଲାଣି। ଧାନ ଥୋର ବାହାରିବା ସମୟରେ ପାଣିର ଅଭାବ ଯୋଗୁଁ ଧାନଗଛଗୁଡ଼ିକ ଶୁଖିଯିବାରୁ ବସିଥିବା ବେଳେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। କେନାଲ ପାଣି ପାଇଁ ଜଳସେଚନ ବିଭାଗକୁ ଦୌଡ଼ି ଚାଷୀ ନୟାନ୍ତ ହୋଇଥିଲେ ଚାଷ ଜମିକୁ ଯାଇପାରୁନି ପାଣି। ଫଳରେ ଧାର କରଜ କରି ଚାଷ କରିଥିବା ଚାଷୀ ପାଇଁ ବର୍ଷକର ଆହାର ସହିତ ଋଣ ଶୁଝିବା ମୁସ୍କିଲ ହୋଇପଡ଼ିଛି। ଜଗତସିଂହପୁର ଜିଲ୍ଲା ମାଛଗାଁରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମାନସ କାନୁନଗୋ।
ଯେଉଁ ଫସଲ ସବୁ ଆମେ ଧାନ କରିଥିଲୁ, ଜଉଆ ପୋକ ଲାଗିକିରି ତାର ମୂଳ ଠାରୁ ଶୁଖି ଆସୁଛି, ଆଉ ସସଳିଆ ଗଛ ଆଉ ଯେଉଁ ଥିଲା ସେ ଶୁଖି ଆସୁଛି। ଆଉ ପାଣିର ଯାଇ ହେଇଥିଲା ବର୍ଷା, ଧାନ ବାଗେଇ ଯାଇଥିଲା। ଏବେ ଲାଷ୍ଟକୁ ବର୍ଷାଟା ହେଲାନି, ଆମେ ସେ ଜୋର ବନ୍ଧ ବନ୍ଧେଇକିରି ଯାଇ ପାଣି ହେଇଛି। ହେଲେ ବି କ'ଣ ହେବ, 8 ଏକର ଜମି ସବୁ ଶୁଖିକିରି ସମସ୍ତଙ୍କର, ମୋର ଏକା ନୁହଁ, ସମସ୍ତଙ୍କର ଜଉଆ ପୋକ ଲାଗିକିରି ଯେ ଶୁଖି ଆସୁଛି। ଆଉ
ଚାଷର ଅବସ୍ଥା, ପୋକ ନାଗିକିରି 2 ଥର ଔଷଧ ପକାଇ ସାରିଲୁ, ପୋକ ଛାଡ଼ୁନାହାନ୍ତି, ଜଉଆ ପୋକ ଛାଡ଼ୁନାହାନ୍ତି, ଶୁଖିଲା ଧାନ କିଆରେ ପୋକ ନାଗିଛନ୍ତି। ଆଉ ଚାଷର ଅବସ୍ଥା ଭଲ ନାହିଁ। ଧାର ଉଧାର କରଜ କରିକିରି ଧାନ କରିଥିଲୁ, ଆଉ ଧାନ ଆମେ କରିବୁ।
ଆଉ 4 ଏକର ଜମି ଧାନ ଚାଷ କରିଛି, ଆଉ ଜଉଆ ପୋକ ଲାଗି ସବୁ ଧାନ ନାଲି ପଡ଼ିଗଲାଣି। ଏକ କେନାଲରେ ପାଣି ନାହିଁ, ବିଲ ଫାଟି ଆମଲା କରିଛି ଏବଂ ପୋକ ଦ୍ୱାରା ଫସଲ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇସାରିଲାଣି।
ଆମ ଅଳାଭର ପଞ୍ଚାୟତ ଚାଷୀ ପ୍ରବଣ ପଞ୍ଚାୟତ। ଏଠି 80% ଉର୍ଦ୍ଧ୍ୱ ଲୋକ ଚାଷ ଉପରେ ନିର୍ଭର କରନ୍ତି, କିଛି ଭାଗ ଚାଷୀ ଆଉ ଯେଉଁମାନେ ଚାଷୀ। ଚଳିତ ବର୍ଷ ସେମାନଙ୍କର ଧାନ ସମ୍ପୂର୍ଣ୍ଣ ଭାବରେ ଲଗାଣ ବର୍ଷାରେ କ୍ଷତି ହେଇଥିଲା, ଯାହାର ଋଣ ଏପର୍ଯ୍ୟନ୍ତ ମଧ୍ୟ ସେମାନେ ଶୁଝି ପାରିନାହାନ୍ତି। ଏ ବର୍ଷ ପ୍ରବଳ ମାତ୍ରାରେ ଲଗଡ଼ା ପୋକ ଏବଂ ଜଉଆ ପୋକ ଏ ଅଞ୍ଚଳର ସମସ୍ତ ଧାନ ଫସଲକୁ ନଷ୍ଟ କରିବାକୁ ବସିଲେଣି। ଆଜି ଯେତିକି ରେଟ୍ରେ ଧାନ ଖାଉଛନ୍ତି, ପୋକ ଖାଉଛନ୍ତି, ତା ପରଦିନ ଗଲାବେଳକୁ ତାର 3-4 ଗୁଣା ପୋକ ଚରି ଯାଉଛନ୍ତି। ତେଣୁ ଶହ ଶହ ଏକର ଜମି ବର୍ତ୍ତମାନ ଏଇଠି ନଷ୍ଟ ହେବାକୁ ବସିଲାଣି।
ବର୍ତ୍ତମାନ ଯଦିଓ କାଁ ଭାଁ କେଉଁଠି ଟିକେ ଲାଗିଛି, ଆମେ ସମସ୍ତଙ୍କୁ ସଚେତନ କରିଛୁ ଯେ ଯାହାର ଫିଲ୍ଡରେ ପୋକ ଲାଗିଛି, ଇମିଡ଼ିଏଟଲି ଯୋଗାଯୋଗ କରନ୍ତୁ ଆମର ଗ୍ରାମ୍ୟ କୃଷି କର୍ମଚାରୀ ବା ସହକାରୀ କୃଷି ଅଧିକାରୀ ବା ବ୍ଲକ କୃଷି ଅଧିକାରୀ ଯୋଗାଯୋଗ କରନ୍ତୁ। ଆମେ ଇମିଡ଼ିଏଟଲି ଟିମ୍ ବି ଯାଉଛୁ। ମୁଁ ବି ଯାଇଥିଲି ନା ନାଉଗାଁ ଓ ବାଲିକୁଦା ବ୍ଲକର ବିଭିନ୍ନ ଏରିଆରେ ଗସ୍ତ କରିଥିଲି। ସେଠି ଦେଖିଲୁ ଆମେ ବହୁତ କମ୍ ଷ୍ଟେଜରେ ଲାଗିଛି, ଯେଉଁଟା ଚକଡ଼ା ଚକଡ଼ା ହେଇକରି ପୋଡ଼ିଯିବା କଥା ସେସବୁ ହେଇନାହିଁ। କାଁ ଭାଁ ଟିକେ ନିମ୍ଫାଲ ଷ୍ଟେଜରେ ଲାଗିଛି ପୋକ। ଆମେ ସମସ୍ତଙ୍କୁ କହୁଛୁ ଯେ ଯେଉଁ ଆମର ପାୟମେଟ୍ରିଜିମ୍ ବୋଲି ଗୋଟେ ଔଷଧ ଅଛି, ଫେନିଟ୍ରୋଥିଅନ୍ ବୋଲି ଗୋଟେ ଔଷଧ ଅଛି, ଡାୟମେଥୋଜମ୍ ଗୋଟେ ଔଷଧ ଅଛି, ସେ ଔଷଧକୁ ସ୍ପ୍ରେ କରିବାକୁ ଆମେ ଚାଷୀମାନଙ୍କୁ ପ୍ରବର୍ତ୍ତାଉଛୁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।